ହେଉଛି ଜ୍ୟୋତିର୍ମୟ ପ୍ରଧାନ, ଘର ହେଉଛି କୁକୁଡ଼ାଙ୍ଗ। କୁକୁଡ଼ାଙ୍ଗ ଜିପିଏଲ୍ଫର ମୁଁ ଅଛି ପ୍ରେସିଡେଣ୍ଟ। ଆଉ ଆମ ଇସି ମା ମାନଙ୍କର ଦାବି ହେଉଛି 62 ବର୍ଷ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସରକାରଙ୍କୁ ମୋର କୋଟି କୋଟି ଅନୁରୋଧ ଏତିକି, ଏତେ ମା ମାନଙ୍କୁ ଆଣିକି ଦାଣ୍ଡରେ ଛିଡ଼ା କଲେ, ସମସ୍ତେ ଘର କୋଣରେ ଥିଲେ, କିନ୍ତୁ ଆଜି ଦାଣ୍ଡରେ ଆଣିକି ଠିଆ କଲା ପରେ ଏବେ କହୁଛନ୍ତି ଘର କୋଣକୁ ପୁଣି ଫେରିଯାଆନ୍ତୁ, ନୂଆମାନଙ୍କୁ ପୁନର୍ଗଠନ ହେଉ। କିନ୍ତୁ ଆମର ଦାବି ରହିଲା ପୁନର୍ଗଠନ ବନ୍ଦ ହେଉ, ପୁନର୍ଗଠନ ବନ୍ଦ ହେଉ, ଏ ଆମର ଶେଷ ନିଷ୍ପତ୍ତି।
ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରାନ୍ତ ଅଧିକାରୀ। ଆଜି ଓଡ଼ିଶା ଜୀବିକା ମିଶନ ଇସି ସଂଘ ତାର ଆହ୍ୱାନ କ୍ରମେ ଆମେ 1 ତାରିଖରୁ 8 ତାରିଖ ସମସ୍ତ ବ୍ଲକ ମୁଖ୍ୟାଳୟ ବିଡ଼ିଓଙ୍କ ମାଧ୍ୟମରେ ଆମର ଓଡ଼ିଶା ରାଜ୍ୟ ସରକାରଙ୍କୁ ମାନପତ୍ର ଦେବୁ। ସେଇ ଆଧାରରେ ଆଜି ବଅଁରପାଳରୁ ପ୍ରାରମ୍ଭ ହୋଇଛି। ମାନନୀୟ ବିଡ଼ିଓକୁ ଆମେ ଆମର ମୁଖ୍ୟ ଦାବି ରିଷ୍ଟ୍ରକ୍ଚରିଂ ବନ୍ଦ ହେଉ ସହିତ 3 ଦଫା ଦାବି ମେମୋରାଣ୍ଡମ୍ ଆମେ ଦେଇସାରିଛୁ। ଆଉ 10 ତାରିଖ ଦିନ ଆମର ମାନନୀୟ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଦେବୁ। ସମାନ ଦାବି ଅଛି, 3 ଦଫା ଦାବି। 13 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତା ବିଧାନସଭା ଆମେ ଘେରାଉ କରିବୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ଆମେ ବିଧାନସଭାର ସାମ୍ନାରେ ଅହରହ ଏ ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ। ସେଥିପାଇଁ ଆମେ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ହିସାବରେ ଅତି ସୁବନ୍ଦୋବସ୍ତ, ସୁବ୍ୟବସ୍ଥିତରେ ଏ କାର୍ଯ୍ୟକ୍ରମକୁ ଆମେ କରିବୁ। ଆମର ଆଶା ନିଶ୍ଚୟ ଏ ଦାବି ପୂରଣ ହେବ। ଏଇଠି ଚୁମ୍ବକେ କହିବି, ପୂର୍ବ ସରକାର ଆମକୁ ଠିକ୍ ଇଲେକ୍ସନ ପୂର୍ବରୁ ଚକମା ଦେଖେଇ ପଳେଇଲେ। କୌଣସି ବଜେଟାରୀ ପ୍ରୋଭିଜନ ନ ରଖି ଆମମାନଙ୍କ ପାଇଁ ରାଜରାସ୍ତାରେ ଛାଡ଼ି ଦେଇଛନ୍ତି। ଆମେ ସମସ୍ତ ଇସି ମେମ୍ବରମାନେ ପ୍ରତ୍ୟେକ ଓଡ଼ିଶା ସାରା ସମସ୍ତ ଜିପିରୁ ଆସି ଆମେ ଏ ସଂଗ୍ରାମକୁ ଜାରି ରଖିବୁ। ବନ୍ଦେ ମାତରମ୍, ଭାରତ ମାତା।